ଯୁକ୍ତ ଦୁଇ ପରୀକ୍ଷା ନେଇ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭର୍ଚୁଆଲ ମାଧ୍ୟମରେ ବୈଠକ ଚାଲିଥିବା ସୂଚନା ରହିଛି। ଏହି ବୈଠକରେ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ ଉପସ୍ଥିତ ଅଛନ୍ତି। ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଭିସିରେ ଉପସ୍ଥିତ ଅଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀ ଉପସ୍ଥିତ ଥିବାବେଳେ ପରୀକ୍ଷା ନିୟନ୍ତ୍ରକ ମଧ୍ୟ ସାମିଲ ଅଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କରେ ଚାଲିଛି ଆଲୋଚନା। ଗତକାଲି ସିବିଏସ୍ଇ ଦ୍ୱାଦଶ ଏବଂ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହୋଇଥିଲା। ରାଜ୍ୟ ସରକାର ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁଜାତା, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଅଧ୍ୟକ୍ଷତାରେ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯୁକ୍ତ ଦୁଇ ପରୀକ୍ଷା ନେଇ ଆଜି ହୋଇପାରେ, ନିହାତି ଭାବରେ ଆଶା କରିପାରିବା?
ନିଶ୍ଚିତ ଭାବରେ ସନିତା, ଆପଣ ଦେଖିବେ ଯେଉଁଭଳି ଭାବରେ ଗତକାଲି କେନ୍ଦ୍ର ସରକାର ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ଯେଉଁଭଳି ଭାବେ ଦ୍ୱାଦଶ ଶ୍ରେଣୀର ବାତିଲ କରାଗଲା, ତାପରେ ସମସ୍ତଙ୍କ ନଜର ରହିଛି ଆଜିର ଯେଉଁ ବୈଠକ ଉପରେ, ଯେ ଯଦିଓ ବୈଠକରେ ଯାହା ନିଷ୍ପତ୍ତି ହେବ ତାହା ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ ବୋଲି ଆଶା କରିବା, କିନ୍ତୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଚାହିଁ ବସିଛନ୍ତି ଯେ ଓଡ଼ିଶାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯିବ କି ନାହିଁ। ଯଦିଓ ବିଶେଷ ସୂତ୍ରରୁ ସୂଚନା ମିଳିଛି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଦିଆଯାଇପାରେ, କିନ୍ତୁ କ'ଣ ରହିବ ମୂଲ୍ୟାୟନ ପ୍ରକ୍ରିୟା ତା ଉପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ଯେଉଁ ବୈଠକ ଚାଲିଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ଯେଉଁଥିରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ବିଭାଗୀୟ ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ଏବଂ ତା ସହିତ ଉଚ୍ଚ ମାଧ୍ୟମିକ ପରିଷଦର ମଧ୍ୟ ପରୀକ୍ଷା ନିୟନ୍ତ୍ରକଙ୍କ ସମେତ ଅଧିକାରୀମାନେ ଭିଡ଼ିଓ କନଫରେନ୍ସିଂରେ ଉପସ୍ଥିତ ରହିଛନ୍ତି ଏବଂ ଆଲୋଚନା ମଧ୍ୟ ଚାଲିଛି ଯୁକ୍ତ ଦୁଇର ଦ୍ୱାଦଶ ଶ୍ରେଣୀ ଯେଉଁ ପରୀକ୍ଷା ରହିଛି ତାକୁ କରାଯିବ କି ନାହିଁ। ଯଦି ଆମେ ଗତକାଲିକୁ ଦେଖିବା, ଯେଉଁଭଳି ଭାବରେ ସିବିଏସ୍ଇର ଦ୍ୱାଦଶ ଏବଂ ଆଇସିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଗଲା, ସେମାନଙ୍କର ଯାହା ମାର୍କିଂ ରହିବ ତା ସହିତ ଆଗକୁ ଚାହିଁଲେ ମଧ୍ୟ ଜୁନ୍ ଜୁଲାଇରେ ଯେତେବେଳେ କରୋନା ନିୟନ୍ତ୍ରଣକୁ ଆସିବ ସେତେବେଳେ ଚାହିଁଲେ ପିଲାମାନେ ପରୀକ୍ଷା ଦେଇପାରିବେ, ଯାହା ଗତକାଲି ସୂଚନା ଦିଆଯାଇଛି ସିବିଏସ୍ଇ ଏବଂ ଆଇସିଏସ୍ଇ ପକ୍ଷରୁ। ସେହିଭଳି ଭାବରେ ରାଜ୍ୟ ସରକାର ଯଦି ସେଇ ପଦାଙ୍କ ଅନୁସରଣ କରନ୍ତି ତାହେଲେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଗଲା ପରେ କିଭଳି ରହିବ ମୂଲ୍ୟାୟନ ପ୍ରକ୍ରିୟା ତାକୁ ନେଇ ଛାତ୍ରଛାତ୍ରୀମାନେ ଉତ୍ସୁକର ସହ ଅପେକ୍ଷା କରିଛନ୍ତି। ଏବେ ଆଶା କରିପାରିବା ଆଜି ସନ୍ଧ୍ୟା ସୁଦ୍ଧା ଯଦି ଘୋଷଣା ହୁଏ ତାହେଲେ କେଉଁଭଳି ରହିବ ପ୍ରକ୍ରିୟା ଏବଂ ପରୀକ୍ଷାକୁ ବାତିଲ କରାଗଲା ପରେ କେଉଁ ହିସାବରେ ପିଲାଙ୍କର ମୂଲ୍ୟାୟନ କରାଯିବ, ମାର୍କିଂ କିଭଳି ଦିଆଯିବ। କାହିଁକିନା ଆଉ ଗୋଟେ ଜିନିଷ ଆମେ ଏଠି କହିବାକୁ ଚାହୁଁଛୁ ଯେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପରେ ଛାତ୍ରଛାତ୍ରୀମାନେ ଉଚ୍ଚତର ଶିକ୍ଷା ପାଇଁ ବିଭିନ୍ନ ଏକ୍ଜାମ ସବୁ ଦିଅନ୍ତି, କମ୍ପିଟେଟିଭ ଏକ୍ଜାମ ସବୁ ଦିଅନ୍ତି। ଆପଣ ନିଟ୍ କହିପାରିବେ, JEE Main, JEE Advance, CLAT, ଏଭଳି ଉଚ୍ଚ ମାଧ୍ୟମିକ ଉଚ୍ଚତର ଶିକ୍ଷା ପାଇଁ ସେମାନେ ପରୀକ୍ଷା ଦେଇଥାନ୍ତି। ତ ଦ୍ୱାଦଶ ଶ୍ରେଣୀର ମାର୍କ ଉପରେ ଏସବୁର ପରୀକ୍ଷା ନିର୍ଭର କରେ କି ପୂର୍ବରୁ ଯେଭଳି ଭାବରେ କୁହାଯାଇଥିଲା ଯେ କୋଭିଡ ଯୋଗୁଁ ପରୀକ୍ଷା ଗୁଡ଼ା ଘୁଞ୍ଚା ହେଇଛି, ଜେଇ କୁହନ୍ତୁ, ନିଟ୍ କୁହନ୍ତୁ ଏବଂ କ୍ଲାଟ୍ ପରୀକ୍ଷା କୁହନ୍ତୁ, ତ ତାକୁ ଯଦି ଦୃଷ୍ଟିରେ ରଖିବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ମାର୍କିଂଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଛାତ୍ରଛାତ୍ରୀମାନଙ୍କ ପାଇଁ। କିଛି ଛାତ୍ରଛାତ୍ରୀମାନେ ପରୀକ୍ଷା ହେବାକୁ ଗୁରୁତ୍ୱ ଦେଉଥିବା ବେଳେ କିନ୍ତୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ପରୀକ୍ଷାକୁ ବାତିଲ କଲେ, ରାଜ୍ୟ ସରକାର ସେଭଳି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଛନ୍ତି ଏବଂ ପରୀକ୍ଷାକୁ ବାତିଲ କରାଯିବ କି ନାହିଁ ସେଇ ଚିନ୍ତାରେ ସେମାନେ ରହିଛନ୍ତି। ତା ସହିତ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ଚିନ୍ତାରେ ରହିଛନ୍ତି, ଯଦି ପରୀକ୍ଷାକୁ ବାତିଲ କରାଗଲା ତାହେଲେ ସେମାନଙ୍କର ପିଲାଙ୍କର କ୍ୟାରିୟର ଉପରେ ଏଇଟା କିଭଳି ପ୍ରଭାବ ପକାଇବ ତାକୁ ନେଇ ମଧ୍ୟ ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ଏବେ କେବଳ ଅପେକ୍ଷା ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ଚାଲିଛି, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ତାର ନିଷ୍କର୍ଷ କ'ଣ ବାହାରୁଛି, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହେବ କି ହେବ, ଯଦି ବାତିଲ ହେବ କେଉଁ ହିସାବରେ ମୂଲ୍ୟାୟନ କରାଯିବ, ଏହି ସବୁ ଦୃଷ୍ଟିକୋଣକୁ ଗୁରୁତ୍ୱର ସହ ନିଆଯାଉଛି ଏବଂ ଏବେ କେବଳ ଅପେକ୍ଷା ବୈଠକର ନିଷ୍କର୍ଷ କ'ଣ ବାହାରୁଛି।
ବହୁତ ଧନ୍ୟବାଦ ସୁଜାତା ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ସୁଜାତା ମହାପାତ୍ର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଯୁକ୍ତ ଦୁଇ ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଭିଡ଼ିଓ କନଫରେନ୍ସିଂରେ ବୈଠକ ଜାରି ରହିଛି। ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ଏହି ଉଚ୍ଚସ୍ତରୀୟ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ବୈଠକରେ ସାମିଲ ହୋଇଛନ୍ତି। ଯେହେତୁ ସିବିଏସ୍ଇ ଆଇସିଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ପରୀକ୍ଷା ବାତିଲ ନେଇ ନିଷ୍ପତ୍ତି ହୋଇଛି, ତେଣୁ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇପାରେ, ଏନେଇ ଆଲୋଚନା ବର୍ତ୍ତମାନ ଚାଲିଛି ଉଚ୍ଚସ୍ତରୀୟ ବୈଠକରେ।